ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ଆମେ ଗୋଟେ ଜାଗାକୁ ବାହାରୁଛୁ ବୁଲିବା ପାଇଁ, ଯିବା ପାଇଁ। ତ ବର୍ତ୍ତମାନ ସନ୍ଧ୍ୟା ସମୟ ଆଉ ଆପଣମାନେ ଜାଣିଛନ୍ତି ତ ମୁଁ ପୁରୀରେ ଅଛି। ତ ଏଠି ବହୁତ ବଢ଼ିଆ ଜାଗା ଗୁଡ଼ା ଯାଉଛି ବୁଲିବା ପାଇଁ। ଆଉ ସେ ଜାଗାକୁ ଆପଣମାନଙ୍କୁ ସିରିୟସଲି କହିଦେଉଛି, ଯେଉଁ ଜାଗାକୁ ଯାଉଛି ବୁଲିବା ପାଇଁ, ତ ସେ ଜାଗାରେ ମୁଁ ଆଜି ପ୍ରଥମ। ତ ମୁଁ ବି ଜାଣିନି ସେ ଜାଗା କେମିତି କ'ଣ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତ ମୁଁ ନିଶ୍ଚିତ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, ତା ପୂର୍ବରୁ ଘର ଲୋକ କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ବୋଉ ଆମର ଏକରେ ପାନ ଖାଇକି ମୁହଁ ଧୋଇ ଯାଉଛନ୍ତି ଆଉ ଏକରେ ସାଇଡ଼୍ରେ ଖୁସି ମା ତାଙ୍କର ଖେଳୁଛନ୍ତି। ଆଉ ବୋଉ ବି ଆମର ବାହାରି ସାରିଲେଣି ଯିବା ପାଇଁ। ଆଉ ସଇଲା। ଆଉ ଏକ ସାଇଡ଼୍ରେ ଭଉଣୀ ବି ବାହାରି ସାରିଲେଣି, ମାମା ବି ବାହାରି ସାରିଲେଣି। ଆଉ ଭାଇ ଯାଇଛନ୍ତି ଗାଡ଼ି ଡାକିବା ପାଇଁ। ଗାଡ଼ି ଡାକିବା ପାଇଁ ଯାଇଛନ୍ତି ନା? ଗାଡ଼ି ଡାକିବା ପାଇଁ ଯାଇଛନ୍ତି। ତ କେଉଁ ଜାଗା ଯାଉଛୁ ବୁଲିବା ପାଇଁ, ସେଇଟା ତ ଆପଣମାନଙ୍କ ପାଇଁ ଗୋଟେ ରହିଲା ସସ୍ପେନ୍ସ, ଯେଉଁଟା କୁହନ୍ତି, ତ ସସ୍ପେନ୍ସରେ ରହିଲା। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ସେ ଜାଗା ଉପରକୁ ଯିବା ପାଇଁ। ତ ଚାଲନ୍ତୁ, ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଭାଇ ଯାଇଛନ୍ତି ଅଟୋ ଡାକିବା ପାଇଁ। ତ ଅଟୋ ନେଇକି ଆସିଲେ ବାହାରି ଯିବା ଡାଇରେକ୍ଟ ସେ ଜାଗା ଉପରକୁ। ତ ସମସ୍ତେ, ଏଇ କାହିଁ ପାଟି କରୁଛୁ? ତ ସମସ୍ତେ ଆସି ଏଠି ବୁଲୁଛନ୍ତି, କିନ୍ତୁ ମାମାଙ୍କର ମନ ଦୁଃଖ ପ୍ରବଳ, କାହିଁକିନା ତାଙ୍କ ଆଖି ହିଁ ତାଙ୍କୁ ଧୋକା ଦେଇ ଦେଇଛି। ତ ତାଙ୍କ ଆଖି ଧରିଛି। ତ ମାନେ ଏମିତି ଆଖି ଧରିଲେ ମାନେ ଆପଣମାନେ ବିଶ୍ୱାସ କରିବେନି, ମାନେ ବାଫ ବାହାରୁଛି ଆଖି ଭିତରୁ, ବାଫ ବାହାରିଲା ଭଳିଆ। ତ ଟିକେ ଗ୍ଲାସଟା କାଢ଼ିଲ, ତ ଗ୍ଲାସଟା ଟିକେ କାଢ଼ିଲ। ଏଇ ଆଖିଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ଦେଖି ନିଅନ୍ତୁ ଆପଣ ତାଙ୍କ ଆଖି କେମିତି ଧରିଛି। ତ ମାନେ ବହୁତ ବି କଷ୍ଟ ହେଉଛି ସେ ଜାଗାଟା। ମାନେ ଏଇ ଆଖି ଗୁଡ଼ା ଫୁଲି ଫୁଲିକି ରହିଛି, ଯେମିତିକି କିଏ ମାନେ ମାଇଲା, ମାନେ ମାଡ଼ ହେଇଛି ଆଖିରେ, ଯେମିତି ମାଡ଼ ହେଲେ ଯେମିତି ଆଖିଟା ଫୁଲିଯାଏ, ତ ସେଇଭଳିଆ ହେଇଛି। ତ ସେ ସବୁ ଅନେଇ ପାରୁନାହାନ୍ତି। ଆଉ ଆଖି ବୁଜିକି ମାନେ ଯେତେ ରାତିରେ ଶୋଉଛନ୍ତି ତ ଆଖି ଖୋଲି ହେଉନି। ଆଉ ଏ ସବୁ ତାଙ୍କ ଚିପୁଡ଼ା ଲାଗିଯାଉଛି। ତ ତାକୁ ପୁଣି ଗରମ ପାଣି କରି ତାକୁ ଥଣ୍ଡା ପାଣି ନା ଗରମ ପାଣି, ତ ଥଣ୍ଡା ପାଣି ଦେଇକି ତାକୁ ପୁଣି ଛଡ଼େଇବାକୁ ପଡ଼ୁଛି। ତ ଛଡ଼େଇଲା ପରେ ଯାଇ ଆଖି ତାଙ୍କର ଆଖି ଦେଖ ଖୋଲୁଛି। ତ ଆମ ବୋଉ ଅଛି, କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ମୁଁ କହିଲି ଥଣ୍ଡା ପାଣିରେ ବେଶୀ ହେଉଛି, ଗରମ ପାଣିରେ ଧୋଇଲେ।
ଗରମ ପାଣିରେ କ'ଣ କରିବ?
ଗରମ ପାଣି ଅଳ୍ପ ଉଷୁମ ହେଇଥିବ ତାକୁ।
ସେମିତି ତ ଆଖିଟା ତାଙ୍କ ଗରମ ବାଫ ଭଳିଆ ଅଛି, ଆହୁରି ଗରମ ପାଣିରେ ତାକୁ ଦେବୁ। କିନ୍ତୁ ତା କଥା ଦେଖନ୍ତୁ, ସେମିତି ଆଖି ଗରମ ବାଫ ବାହାରୁଛି ଯେମିତି ହେଉଛି, ତା ଭିତରେ ବି କହୁଛନ୍ତି କି ନାଇଁ, ଆଉ ଟିକେ ଗରମ ପାଣି, ଗରମ ସେକ ଦେବ। ସେ କ'ଣ ଘା ହେଇଛି ନା କ'ଣ ହେଇଛି? ସିଏ ଗରମ ସେକ ଦେବୁ। ତ ଫାଇନାଲି ଅଟୋ ଆସିଗଲା, ଭାଇ ଅଟୋ ନେଇକି ପଳେଇ ଆସିଲେ। ତ ଚାଲନ୍ତୁ ବାହାରି ଯିବା। ତ ଫାଇନାଲି ଗାଡ଼ିରେ ବସି ସାରିଛୁ। ଏକ ସାଇଡ଼୍ରେ ଆମେ ବସିଯାଇଛୁ, ଏକ ସାଇଡ଼୍ରେ ବୋଉମାନେ ସବୁ ବସି ଯାଇଛନ୍ତି ଆଉ ଆଗରେ ଭାଇ ତାଙ୍କର ବସିଛନ୍ତି। କୁଆଡ଼େ ଯାଉଛୁ? ଏ ଗାଡ଼ିରେ ଆଗରୁ ବସିଥିଲୁ, ବ୍ୟାଟେରୀ ଗାଡ଼ିରେ? ହାଁ ବୋଉ, ଆଗରୁ ବ୍ୟାଟେରୀ ଗାଡ଼ିରେ ବଇଛୁ? ଏନ୍ତା ଗାଡ଼ିରେ ଯାଇଥିଲୁ, ବଇଥିଲୁ? ଏନ୍ତା ଗୋଟା ନେଇଯାଉନୁ ଘରକୁ, ତେଲ ଖର୍ଚ୍ଚ ନାହିଁ। ଏମିତି ବସିକି ତୁ ଖାଲି ଯିବୁ। ବ୍ୟାଟେରୀ ବା ଚାର୍ଜ ହେଇକି ଚାଲୁଛି, ଆ ଦେହରେ ତେଲ ପଡ଼ିବନି, ବ୍ୟାଟେରୀ। ଏମିତି ଗୋଟେ ଗୁଡୁ ନେଇଯା ମା ପାଇଁ। ଆଉ ଯେଉଁ ଅଫିସ୍ ଯାଉଛୁ ଛାଡ଼ିବାକୁ ନା ହେଲା, ଏକାଥରେ ସବୁ ଠିକ୍ ଠାକ୍ ହବ। ତ ଏକର ସାଇଡ଼ରେ ଦେଖିନିଅ ତ ମାମାଙ୍କୁ, ତାଙ୍କ ଆଖି ପାଇଁ ସେ ଭାରି ଚିନ୍ତିତ।
ଜୟ ଜୟ ଜଗନ୍ନାଥ ତିନି।
ତ ଫାଇନାଲି ଆମେ ଯେଉଁ ଜାଗା କଥା କହୁଥିଲୁ, ସେ ଜାଗାରେ ଆସି ପହଞ୍ଚିଗଲୁ। ତ ଆପଣମାନଙ୍କୁ ଦେଖାଉଛି ସେ ଜାଗା, ଦେଖିନିଅନ୍ତୁ। ତ ଏଇ ଜାଗାକୁ ହିଁ ଆମେ ଆସିଛୁ। ଆଉ ଏସବୁ ଓହ୍ଲେଇ ସାରିଲେଣି ଗାଡ଼ିରୁ। ଆଉ ଏ ବ୍ୟାଟେରୀ ଗାଡ଼ିରେ ହିଁ ଆମେ ଆସିଥିଲୁ। ଆଉ ଏଇ ଜାଗାଟା ନାଁ ହିଁ ହେଉଛି ଆମର ସୁନାର ଗୌରାଙ୍ଗ। ତ ସୁନାର ଗୌରାଙ୍ଗ ହିଁ ଆମେ ଆସିଛୁ। ତ ଚାଲନ୍ତୁ ଭିତରକୁ ଯିବା। ତ ମୁଁ ବି ତ ଜାଣିନି ଭିତରେ ମୋବାଇଲ ଆଲାଉ ଅଛି କି ନ ଅଛି, ତ ଭିତରକୁ ଗଲେ ଜଣାପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା। ତ ସମସ୍ତେ ଚାଲିଛନ୍ତି ଆଗରେ। ତ ପ୍ରଥମେ ତ ଭାଇ ଚାଲୁଛନ୍ତି, ତାଙ୍କ ପଛରେ ଦେଇ ଚାଲୁଛନ୍ତି, ଆଉ ଆମେ ମାମାର ମୋର ପଛରେ ରହିଯାଇଛୁ। ବୋଉ ଚାଲ ଆଗରେ, ଧୀରେ ଧୀରେ ଚାଲ। କ'ଣ ହେଉଛି? ଥଣ୍ଡା ପିଇବ ତ? ଆଉ ମାମା ମାନେ ବାଟରୁ ବସିଲା ବେଳଠାରୁ କହୁଛନ୍ତି କି ମୋତେ ଗୋଟେ ଥମ୍ସଅପ୍ ଦେବ, 20 ଟଙ୍କା ଥମ୍ସଅପ୍ ଦେବ। ମୁଁ କହିଲି ଚାଲ, ସେ ଜାଗାକୁ ଚାଲ, ତ ତାପରେ ଥମ୍ସଅପ୍ ପିଇବ। ତ ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଭିତରେ ହିଁ ରହିଲା ମନ୍ଦିର। ତ ଇଏ ମନ୍ଦିର ବାହାରର ଦୃଶ୍ୟ।
ତ ମୁଁ ବି ଏପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି ତ ମୋବାଇଲ ଭିତରକୁ ଆଲାଉ ଅଛି କି ନ ଅଛି। ତ ଯଦି ବି ଆଲାଉ ଥାଏ, ତ ମୁଁ ଆପଣଙ୍କୁ ମନ୍ଦିର ଭିତରେ ଯାହା ବି ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ବି ଆଲାଉ ନାହିଁ, ତ ମୁଁ କିଛି ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ମୁଁ ଆଗରୁ ଏଠିକି କିଛି ଆସିନି କି ଏ ବିଷୟରେ କିଛି ଜାଣିନି। ତ ଠିକ୍ ଅଛି, ସେ ଭାଇ ଜଣକ ସେଠି ଅଛନ୍ତି, ମୁଁ ତାଙ୍କ ସାଙ୍ଗେ କଥା ହେଇକି ଆପଣମାନଙ୍କୁ ଜଣାଉଛି ତ ମୋବାଇଲ ଭିତରକୁ ଆଲାଉ ଅଛି କି ନ ଅଛି। ତ ଏଠି ଯେଉଁ ନନା ଜଣକ ବସିଛନ୍ତି, ଆମେ ନନାଙ୍କ ପାଖରୁ ବୁଝିଗଲୁ ତ ଭିତରକୁ ମୋବାଇଲ ଆଲାଉ ନାହିଁ, ଆଉ ଛୋଟ ଛୁଆ ବି ମୋ ଭିତରକୁ ଆଲାଉ ନାହିଁ, କାହିଁକିନା ଛୋଟ ଛୁଆ ଯଦି ଭିତରେ ଝାଡ଼ା ପରିସ୍ରା କି ବାନ୍ତି କଲେ ତ ସେଥିଲାଗି। ତ ଦେଖନ୍ତୁ, ସିଏ ବି କହୁଛନ୍ତି। ତ ମୋବାଇଲ ଛୋଟ ଛୁଆ କିଛି ବି ଆଲାଉ ନାହିଁ ଭିତରକୁ। ଆଚ୍ଛା, ଏଇ କରିକି, ଏଇ କରିକି ଆସ। ଇଆଡ଼େ। ତ ଯେହେତୁ ଛୋଟ ଛୁଆ ଆଲାଉ ନାହିଁ, ଆମେ ଝିଅକୁ ଧରିକି ଆଉ ମୋବାଇଲ ଧରିକି ବାହାରେ ରହିଗଲୁ। ଆଉ ଭିତରକୁ ସମସ୍ତେ ଯାଇଛନ୍ତି, ଆମେ ମାମା, ମୁଁ ଆଉ ଝିଅ ଆମେ ରହିଯାଇଛୁ। ତ ସିଏ ଭିତରୁ ଆସିଲା ପରେ ଆମେ ଭିତରକୁ ଯିବୁ। ତ ଦୁଃଖର ସହ କହିବାକୁ ପଡ଼ୁଛି, ତ ଭିତରେ ଯେକୌଣସି ଦୃଶ୍ୟ ରହିଲା ତ ଆପଣମାନଙ୍କୁ ଆମେ ଦେଖେଇ ପାରିବୁନି, କାହିଁକିନା ମୋବାଇଲ ଆଲାଉ ନାହିଁ। ତ ସେ ଆସନ୍ତୁ, ଆମେ ଯିବୁ ଭିତରକୁ, ତ ଠାକୁରଙ୍କୁ ଦର୍ଶନ କରିକି ଆସିବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ତ ସୁନାର ଗୌରାଙ୍ଗ ମନ୍ଦିର ପାଖରେ ଆଉ ଛୋଟିଆ ଗୋଟେ ମନ୍ଦିରଟି ଅଛି, ତ ସେ ମନ୍ଦିରର ନାଁ ବି ଆମେ ଜାଣିନୁ। ଏକରେ ଏଇ ଠାକୁର ବସିଛନ୍ତି, ଆପଣମାନେ ଦେଖି ନିଅନ୍ତୁ। ପଳେଇ ଆସ, ପଳେଇ ଆସ, ସେଇଠୁ ପଳେଇ ଆସ। ତ ଚାଲନ୍ତୁ ବାହାରି ଯିବା ମାଉସୀ ମା ମନ୍ଦିର। ତ ଫାଇନାଲି ସେଇ ଜାଗାରେ ତ କିଛି କୌଣସି କିଛି ଦର୍ଶନ ହେଇପାରିଲାନି ଠାକୁର, ତ ମନ୍ଦିର ବନ୍ଦ ଥିଲା, ତ ଆମେ ବି ଜାଣିନୁ। ତ ପଳେଇ ଆସିଛୁ, ବଡ଼ ଦାଣ୍ଡ ପାଖକୁ ପଳେଇ ଆସିଛୁ। ଆଉ ବଡ଼ ଦାଣ୍ଡ ତ ଅଳ୍ପ କିଛି ବାଟ ଅଛି, ତ ଏଠି ବସିକି ଟିକେ ଥଣ୍ଡା ପିଉଛୁ। ତ ମୁଁ ବି ଥଣ୍ଡା ନେଇ ଆସିଛି। ଆଉ ତ ଚାଲନ୍ତୁ ଥଣ୍ଡା ପିଇଦେବା, ବାହାରି ଯିବା ବଡ଼ ଦାଣ୍ଡ। ତ ଫାଇନାଲି ଆମେ ଆସି ବଡ଼ ଦାଣ୍ଡ ପାଖାପାଖି ପହଞ୍ଚି ସାରିଲୁଣୁ। ଆଉ ଏପଟ ସାଇଡ଼୍ରେ ସବୁ ରହିଯାଇଛନ୍ତି କ'ଣ କିଣା କିଣି କରିବା ପାଇଁ। ଆଉ ଆମ ଭାଇ କୁଆଡ଼େ ଗଲେ? ଭାଇ କୁଆଡ଼େ ଗଲେ? ତ ଭାଇ ଆମର ପଛରେ ରହିଯାଇଛନ୍ତି। ସେ ଆମ ବଡ଼ ଭଞ୍ଜାକୁ ନେଇ ଯାଇଛନ୍ତି କ'ଣ କିଣିବା ପାଇଁ। ଆଉ ଏପଟ ସାଇଡ଼୍ରେ ତାଙ୍କର ସେ କିଣାକିଣି କରୁଛନ୍ତି। ତ ଫାଇନାଲି ଚାଲି ଚାଲିକି ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏ ସାଇଡ଼୍ରେ ରହିଲା ଏଇ ମନ୍ଦିର, ଆଉ ରଥ ବି ଥୁଆ ହେଇଛି, ଦେଖିପାରୁଥିବେ। ତ ଆଜି କ'ଣ ଆଉ ଆଜି ହେଉଛି ଅଧରପଣା। ତ ଚାଲନ୍ତୁ ଯିବା ରଥ ପାଖକୁ ଆଉ ଦେଖିନେବା ଅଧରପଣା କେଉଁ ଭାବରେ ହେଉଛି। ତ ଆପଣମାନେ ବିଶ୍ୱାସ କରିବେନି, କାଲି ଯେଉଁ ରେଟ୍ରେ ଲୋକ ଥିଲେ, ତ ଆଜି ତାର ମାନେ 20%ର ବି ଲୋକ ନାହାନ୍ତି, ମାନେ ଏତେ ଫାଙ୍କା ହିଁ ଅଛି। ତ ଦେଖନ୍ତୁ, ତ ଚାରିଆଡ଼େ ହିଁ ଫାଙ୍କା। ଆଉ ବି ଅଧଘଣ୍ଟା ଘଣ୍ଟେ ଗଲେ ତ ଫାଙ୍କା ହେଇଯିବେ। ତ ଦେଖିନିଅନ୍ତୁ, ପୁରା ଲୋକ ଯୁଆଡ଼େ ହିଁ ଦେଖିବ ଫାଙ୍କା, ପୁରା ଫାଙ୍କା ସବୁଆଡ଼େ। ତ କାଲି ଏଇ ଟାଇମ୍ରେ ହିଁ ଏକରେ ହିଁ ଟିକେ ମାନେ ପାଦ ରଖିବା ପାଇଁ ଜାଗା ନଥିଲା, ତ ଆଜି ପୁରା ଫାଙ୍କା। ଆଉ କାଲିକି ବି ଆହୁରି ଫାଙ୍କା ହେଇଯିବ। ଆଉ ସେକରେ ହିଁ ପୂଜା ଅର୍ଚ୍ଚନା ଚାଲିଛି ସବୁ, ଦେଖିପାରୁଥିବେ। ତ ସେକରେ ମା ସୁଭଦ୍ରାଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ସେକର ସାଇଡ଼୍ରେ ନନା ତାଙ୍କର ପୂଜା କରୁଛନ୍ତି। ଆଉ ଏକର ସାଇଡ଼୍ରେ ସବୁ ଚାଲିଛି, ଆଉ ଏକରେ ଜଗନ୍ନାଥଙ୍କ ପାଖରେ ବି ଚାଲିଛି।